ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ଆମେ ରଖିଛେ ଶନି ମହାଗ୍ରହଙ୍କର ସାଢ଼େ ସତୀ ସମୟରେ ଗୋଚରରେ ହେଉ ବା ଆପଣଙ୍କ ଜନ୍ମକୁଣ୍ଡଳୀରେ ହେଉ, ଯଦି ଅଶୁଭ ସ୍ଥାନରେ ଥାଆନ୍ତି ତାହେଲେ ତାଙ୍କ ଶାନ୍ତି ପାଇଁ କ'ଣ ଆମେ ଉପାୟ କରିବା ଦରକାର। ଯଦି ଆପଣମାନଙ୍କ ଜାତକରେ ଶନି ଅଶୁଭତ୍ୱରେ ଥାଆନ୍ତି, ତାଙ୍କର ଦଶା ଅନ୍ତର୍ଦଶା ଚାଲୁଥାଏ, ଶନିଙ୍କର ସାଢ଼େ ସତୀ ଚାଲୁଥାଏ, ଶନିଙ୍କ ଯୋଗୁଁ ଆପଣ ଯଦି କୌଣସି ପୀଡ଼ା ଭୋଗ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ପ୍ରତିକାର କରିବା ଦରକାର। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ନିବେଦନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଯଦି ଆପଣଙ୍କ ଜନ୍ମଜାତକରେ ଶନି ଅଶୁଭତ୍ୱରେ ଥାଆନ୍ତି, ଶନିଙ୍କର ଦଶା ଅନ୍ତର୍ଦଶା ଚାଲୁଥାଏ, ଶନି ସାଢ଼େ ସତୀରେ ଥାଆନ୍ତି, ତାହେଲେ ଘରେ ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ ପୂଜା କରିକି ରଖନ୍ତୁ ଏବଂ ପ୍ରତିଦିନ ସେଥିରେ ସେହି ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭରି ପ୍ରତିଦିନ ସକାଳେ ତିନିବାର ବା ତିନିଥର ଆଚମନ କରନ୍ତୁ। ଯେତେବେଳେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆପଣ ଜଳ ରଖି ଆଚମନ କରିବେ, ତିନିଥର ଆଚମନ କରିବେ, ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ, ଏଇ ତିନିଥର ବିଷ୍ଣୁଙ୍କ ନାମକୁ ସ୍ମରଣ କରି ଉଚ୍ଚାରଣ କରି ଦକ୍ଷିଣାବର୍ତ୍ତ ଶଙ୍ଖରୁ ଜଳକୁ ଆଚମନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜନ୍ମଜାତକରେ, ଆପଣଙ୍କର ରାଶିଚକ୍ରରେ, ଆପଣଙ୍କର ଗୋଚରରେ ଶନି ଯେଉଁ ଖରାପ ପ୍ରଭାବ ପଡୁଛି, ତା ନିଶ୍ଚିତ ଭାବରେ ସେଥିରୁ ଆପଣଙ୍କୁ ରକ୍ଷା ମିଳିପାରିବ। ଦ୍ୱିତୀୟ ପ୍ରତିକାର ଆପଣମାନଙ୍କୁ କହିବି, ଶନିଙ୍କର ବୀଜ ମନ୍ତ୍ର ଆପଣ ଦୈନିକ 108 ଥର ଜପ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ରଟି ଆପଣଙ୍କୁ ମୁଁ କହି ରଖୁଛି, ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ। ଆଉ ଥରେ ମନ୍ତ୍ରଟି କହୁଛି ଦର୍ଶକ ବନ୍ଧୁ, ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ, ଶନିଙ୍କର ବୀଜ ମନ୍ତ୍ରକୁ ଆପଣ ଦୈନିକ 108 ଥର ଜପ କରନ୍ତୁ। ଦେଖିବେ ଶନିଙ୍କର ପ୍ରଭାବ ଧୀରେ ଧୀରେ କମ ହେବାକୁ ଲାଗିବ। ଆଉ ଗୋଟେ ପ୍ରତିକାର ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ପ୍ରତି ଶନିବାର ଶିବ ମନ୍ଦିରରେ ଶିବଲିଙ୍ଗ ଉପରେ କ୍ଷୀର ମିଶ୍ରିତ ଗଙ୍ଗାଜଳ ଅର୍ପଣ କରନ୍ତୁ। ତା ସହିତ 5ଟି ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଲାଗି କରାନ୍ତୁ ଏବଂ ଲାଗି କରିସାରିବା ପରେ ମନ୍ଦିରରେ ବସିଯାଆନ୍ତୁ, ମହାଦେବଙ୍କର ଗାୟତ୍ରୀ ଜପ କରନ୍ତୁ 27 ଥର। ଦର୍ଶକ ବନ୍ଧୁ, ମହାଦେବଙ୍କର ଗାୟତ୍ରୀ ମୁଁ କହୁଛି, ଆପଣମାନେ ମନେ ରଖନ୍ତୁ, ନୋଟ କରନ୍ତୁ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଏଇ ମହାଦେବଙ୍କର, ଶିବଙ୍କର ଗାୟତ୍ରୀକୁ ଆପଣ 27 ଥର ଜପ କରନ୍ତୁ। ଆଉ ଥରେ ମନ୍ତ୍ରଟି କହୁଛି, ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଆପଣ 27 ଥର ଜପ କରନ୍ତୁ, ଯାହାଦ୍ୱାରା ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ କମ ହେବାକୁ ଲାଗିବ। ଆଉ ଗୋଟେ ପ୍ରତିକାର ମୁଁ ଆପଣଙ୍କୁ କହୁଛି, ଦୈନିକ ଭୋଜନ ପୂର୍ବରୁ ନିଜ ଖାଦ୍ୟରୁ କିଛି ଅଂଶ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। କଳା କୁକୁରକୁ ଖାଇବାକୁ ଦେଇ ସାରିଲା ପରେ ଆପଣ ଭୋଜନ କରନ୍ତୁ। ତା ସହିତ ଦୈନିକ ସକାଳେ କାକ ଭୋଜନ ମଧ୍ୟ ଦିଅନ୍ତୁ। ଏଇସବୁ ଉପାୟ ଆପଣ କରିବା ଦ୍ୱାରା ଆପଣଙ୍କର ଶନି ଯେଉଁ ଖରାପ ପୋଜିସନରେ ଅଛନ୍ତି, ଆପଣଙ୍କୁ ଯେଉଁ ଖରାପ ରେଜଲ୍ଟ ଆପଣ ପାଉଛନ୍ତି, ନିଶ୍ଚିତ ଭାବରେ ଆପଣ ତା ଦେହରୁ ବର୍ତ୍ତି ଯାଇପାରିବେ। ଆଉ ଗୋଟେ ପ୍ରତିକାର ମୁଁ ଆପଣଙ୍କୁ କହିବି, ଶ୍ୱେତ ବାଡ଼ିଅଁଳା ଚେରକୁ ଶୁକ୍ଳପକ୍ଷ ଶନିବାର ଦିନ ବିଧିବଦ୍ଧ ଭାବରେ ସଂଗ୍ରହ କରି ଷ୍ଟିଲ, ରୂପା କିମ୍ବା ସୀସା ତାବିଜରେ ଭରି କଳା ଫିତାରେ ବିଧିପୂର୍ବକ ମହିଳାମାନେ ବାମ ହସ୍ତର ବାହୁରେ, ପୁରୁଷମାନେ ଦକ୍ଷିଣ ହସ୍ତ ବାହୁରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଶନିଙ୍କର କୁପ୍ରଭାବ ନିଶ୍ଚିତ ଭାବରେ କମ ହେଇପାରିବ। ଆଉ ଗୋଟେ ପ୍ରତିକାର ମନେ ରଖନ୍ତୁ, କଳା ରାଶି, ସୁରମା, ସୌଫ, ମୁଥାମୂଳ, ଲାଜକୁଳି ମୂଳ ଏଇସବୁକୁ ସଂଗ୍ରହ କରି ପ୍ରତ୍ୟେକ ଶନିବାର ଦିନ ଗାଧେଇବା ପୂର୍ବରୁ ସ୍ନାନ ଜଳରେ ଅଧଘଣ୍ଟା ଆଗରୁ ପକାଇ ଦିଅନ୍ତୁ ଏବଂ ସେଇ ଜଳରେ ସ୍ନାନ କରନ୍ତୁ ପ୍ରତ୍ୟେକ ଶନିବାର। ଏମିତି କରିବା ଦ୍ୱାରା ଶନିଙ୍କର ପ୍ରଭାବ ମଧ୍ୟ କମ ହେବାକୁ ଲାଗିବ। ଏବଂ ଦୈନିକ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ, ଫୁଲ ପାଣି ଦିଅନ୍ତୁ, ଅଶ୍ୱତ୍ଥ ଗଛକୁ ପ୍ରଦକ୍ଷିଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜନ୍ମଜାତକରେ ହେଉ, ଆପଣଙ୍କର ଗୋଚରରେ ହେଉ, ଯଦି ଶନି ସାଢ଼େ ସାତିରେ ଥାଆନ୍ତି, ଖରାପ ପୋଜିସନରେ ଥାଆନ୍ତି, ଆପଣଙ୍କ ଉପରେ ଶନିଙ୍କର କୁପ୍ରଭାବ ପଡୁଥାଏ, ତାହେଲେ ନିଶ୍ଚିତ ଭାବରେ ତାହା ଆପଣଙ୍କୁ ରକ୍ଷା କରିପାରିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓର ତଳେ ଯେଉଁ ରେଡ୍ କଲର ଆଇକନ୍ ରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ରହିଲି, ଜୟ ମା ଶାରଳା।